ଦିନକ ପରେ ଛାଡ଼ଖାଇ ରାସ୍ତାକଡ଼ରେ ଅତି ନିର୍ମମ ଭାବେ ଛେଳି, ମେଣ୍ଢା, କୁକୁଡ଼ାଙ୍କୁ ହତ୍ୟା କରାଯିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପଦ୍ମଶ୍ରୀ ବାବା ବଳିଆ। ଜୀବ ହତ୍ୟା ରୋକିବା ପାଇଁ ଜନସଚେତନତା ସୃଷ୍ଟି ହେବା ଆବଶ୍ୟକ। ସରକାର ମଧ୍ୟ ତୁରନ୍ତ କଠୋର ଆଇନର କାର୍ଯ୍ୟକାରୀ କରାନ୍ତୁ, ନଚେତ୍ ଆମ ହାଇକୋର୍ଟ, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବାକୁ ବାଧ୍ୟ ହେବ ବୋଲି କହିଛନ୍ତି ପଦ୍ମଶ୍ରୀ ବାବା ବଳିଆ। ତିର୍ତ୍ତୋଲ ଅରିଲୋସ୍ଥିତ ଶିଶୁ ଅନନ୍ତ ଆଶ୍ରମ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ପଦ୍ମଶ୍ରୀ ବାବା ବଳିଆ। ରାସ୍ତାକଡ଼ରେ ସର୍ବସାଧାରଣଙ୍କ ଚଳପ୍ରଚଳ ସ୍ଥାନରେ ଅତ୍ୟନ୍ତ ନିର୍ମମ ଭାବରେ ଛେଳି, ମେଣ୍ଢା, କୁକୁଡ଼ାଙ୍କୁ ହତ୍ୟା କରାଯାଉଛି। ଏହାକୁ ରୋକିବା ଦିଗରେ ପଦକ୍ଷେପ ନିଆଯିବା ଆବଶ୍ୟକ ବୋଲି କହିଛନ୍ତି ସେ। ସୂର୍ଯ୍ୟପରାଗରେ ହେତୁବାଦୀଙ୍କ ବିରିୟାନୀ ଖିଆକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ସେ।
ମନ ଭିତରେ ଆସିଲା, ଇଏ ରାସ୍ତା କଡ଼ରେ ଛେଳି ଗୁଡ଼ିକ କଟା ହେଇକିରି ଝୁଲିବେ, ରାସ୍ତା କଡ଼ରେ ଲୋକ ଶୁଣୁଥିବେ ଛେଳି କୁକୁଡ଼ା କଟା ହେବ। ତେଣୁ ମୋଟାମୋଟି କଥା ଆମର ଉଦ୍ଦେଶ୍ୟ ଯେ ସେଇ କାମଟା ହଉ, ପର୍ବପର୍ବାଣୀ ଦିନରେ ନ ହଉ ଏବଂ ଟିକେ ଲୋକ ଗହଳି ଚହଳି ଠାରୁ ଟିକେ ଦୂରରେ ସେଇ କାମଟାକୁ କରନ୍ତୁ, ଆଉ ଯେମିତି ସେ ଆର୍ତ ଚିତ୍କାର ଲୋକ ନ ଶୁଣନ୍ତୁ। ଯେ ତମେ ଆଡ଼େ କହୁଛ ଆମେ ହିନ୍ଦୁ, ସୂର୍ଯ୍ୟ ପୃଥିବୀ ଚନ୍ଦ୍ରଙ୍କର ଉପାସନାରେ ଯେଉଁ ମହାପୁରୁଷମାନେ କହି ଯାଇଛନ୍ତି ଏଇଆ ଖାଇବା ଉଚିତ, ଏଇଆ ଖାଇବା ଉଚିତ ନୁହଁ, ତାକୁ ପାଳନ କରିବା ଆମର ଧର୍ମ।